କୃପା ଲାଭ କରିବା। ଜୀବନ କାହିଁକି ନିରସ ହେବ, ସରସ ହେବ, ସୁନ୍ଦର ହେବ, ପ୍ରେମପୂର୍ଣ୍ଣ ହେବ, ଦିବ୍ୟ ଭାବଯୁକ୍ତ ହେବ, ଜ୍ଞାନନିଷ୍ଠ ଜୀବନ ହେବ କେବଳ ପ୍ରଭୁଙ୍କର ଚିନ୍ତନରେ। ତେଣୁ କୁହାଯାଏ ମଣିଷର ଜୀବନ ନିରସ କାଷ୍ଠବତ୍ ଜୀବନ ନୁହେଁ, ବରଂ ପ୍ରେମପୂର୍ଣ୍ଣ ଦିବ୍ୟ ଭାବଯୁକ୍ତ ଜ୍ଞାନନିଷ୍ଠ ଜୀବନ। ଏହି ଅବସ୍ଥା କେତେବେଳେ ଆସିବ ନା ଚିନ୍ତନ କଲେ, ଈଶ୍ୱରଙ୍କର ଚିନ୍ତନ ବା ସାଧନା ଯେଉଁ କୁହାଯାଏ, ଭଗବାନଙ୍କୁ ଚିନ୍ତନ କରିବା ଦ୍ୱାରା ବା ଭଗବାନଙ୍କର ପ୍ରେମରେ ନିଜକୁ ବୁଡ଼େଇ ଦେବା ଦ୍ୱାରା ବା ସାଧନା କରିବା ଦ୍ୱାରା ସହଜଲଭ୍ୟ। ସେଇଥିପାଇଁ କୁହାଯାଏ ମଣିଷ ଜୀବନ ବୃଥା ନଯାଉ। ଏ ମଣିଷ ଜୀବନ ଆଉ ଥରେ ପାଇବା କି ନାହିଁ ମନରେ ପ୍ରଶ୍ନବାଚୀ। ଆଉ ଥରେ ମଣିଷ ଜୀବନ ପାଇବା ନ ପାଇବା ବୋଲି ନାହିଁ, ପାଇବା ମିଳିପାରେ, ନ ମିଳି ବି ପାରେ, କିନ୍ତୁ ମିଳିବାର ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବାନି, ନ ମିଳିବାର ମଧ୍ୟ କହିପାରିବା ନାହିଁ। ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ଯେତେବେଳେ ଆମେ ଛାଡ଼ି ଦେଇଛେ, ଭକ୍ତମାନେ ମଧ୍ୟ ଇଚ୍ଛାମୟଙ୍କ ଜଗନ୍ନାଥଙ୍କ ଉପରେ ଛାଡ଼ି ତାଙ୍କର ନାମକୁ ଏକମାତ୍ର ଧରିଛନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ, ହରି ବୋଲ।
ଯିଏ ଈଶ୍ୱରଙ୍କୁ ଚିହ୍ନିଯାଏ ସେ ନିଜକୁ ଭୁଲିଯାଏ, ସଂସାରକୁ ଭୁଲିଯାଏ, ପରିବାରକୁ ଭୁଲିଯାଏ, ସମସ୍ତଙ୍କୁ ଭୁଲିଯାଏ, କେବଳ ଗୋଟିଏ ଈଶ୍ୱରଙ୍କ ପାଖରେ ରହିଯାଏ। ସେତିକିବେଳେ ତାର ସେ ଚିନ୍ତା କରେ, ପ୍ରକୃତରେ ଦେହ ହେଉଛି ବିକାରଗ୍ରସ୍ତ। ସେ ଚିନ୍ତା କରେ ଦେହ ଜନ୍ମ ନିଏ, ଦେହ ବୃଦ୍ଧି ପାଏ, ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର କେନ୍ଦ୍ର ଦେହ, କିନ୍ତୁ ଦେହ ସବୁଦିନ ରହିବ ନାହିଁ, ଦେହ ମରଣ ଧର୍ମୀ। ସେ ଚିନ୍ତା କରିଦିଏ, ଭଗବାନଙ୍କ ସହିତ ସମ୍ପର୍କ ରଖିଲେ, ପ୍ରଣାମ କରୁଛନ୍ତି ଧ୍ୱଜାସ୍ତମ୍ଭକୁ, ସମର୍ପିତ ହେଉଛନ୍ତି ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ। ଏପଟେ ଭକ୍ତମାନେ ମଧ୍ୟ ସମର୍ପିତ ମୁଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁମାନେ ପ୍ରଭୁଙ୍କର ନାମ ଧରନ୍ତି ସେମାନଙ୍କର ଜୀବନ କ'ଣ ନିରସ ହେବ? ତାଙ୍କ ଜୀବନ କେବେ ବା ଜୀବନ ଚକ୍ର ଜୀବନ ଭିତରେ କେବେ ନିରସ ଭାବ ତାଙ୍କର ଆସିନଥାଏ, ସଦା ସରସ ଭାବ ଆସିଥାଏ। କାରଣ ଅନ୍ତବନ୍ତ ଇମେ ଦେହା, ଦେହ ବିକାରଗ୍ରସ୍ତ, ଦେହ ଜନ୍ମ ନିଏ, ଦେହ ବୃଦ୍ଧି ପାଏ, ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର କେନ୍ଦ୍ର ଦେହ, କିନ୍ତୁ ଦେହ ସବୁଦିନ ରହିବ ନାହିଁ। ଦେହ ମରଣ ଧର୍ମୀ, ଦେହ ବିନାଶଶୀଳ, ଦେହ ଅନ୍ତବନ୍ତ, ଦେହର ବିନାଶ ହେବ। ଦାହ କରାଯାଏ ବୋଲି ଶରୀରକୁ ଦେହ କହନ୍ତି। ଦେହ, ଏ ମଣିଷ ଦେହ କାହିଁକି ନା ଦାହ କରାଯାଏ। ତେବେ କର୍ଣ୍ଣିକା ଉପରେ ଯେତେବେଳେ ସେବାରତ ରହନ୍ତି ସେବକ, ଆମେ ମଧ୍ୟ ସେବାକୁ ଅପଲକ ନୟନରେ ଚାହିଁ ରହିଥାଉ। ସିଏ ତାଙ୍କର ସେବାରେ ମଜି ଯାଇଥାନ୍ତି, ଆମେ ମଧ୍ୟ ଦର୍ଶନରେ ମଜିଯାଉ। ଦଧିନଉତିରେ ଠିଆ ହେଇ ଆଉ ଜଣେ ସେବକ ତାଙ୍କର ଚାହିଁଛନ୍ତି କ'ଣ, ସିଏ ବି ବେଳେବେଳେ ଚାହାନ୍ତି କ'ଣ ହେଉଛି। ସେ ସେଠି ଅଛନ୍ତି, ଆଲିଙ୍ଗନ କରିଛନ୍ତି ଚକ୍ରଙ୍କୁ, ଚକ୍ରରେ ହାତ ତାଙ୍କର ରହିଛି।
ଧନ୍ୟ ତାଙ୍କର ଜୀବନ, ଯେଉଁ ଚକ୍ରଙ୍କୁ ସାରା ଜଗତ କେବଳ ଦର୍ଶନ କରି ମୁକ୍ତି ପାଇଯାଏ, ଆଜି ସେ ଚକ୍ରଙ୍କର ସ୍ପର୍ଶରେ ସେ ଆସୁଛନ୍ତି ଏବଂ ସେବାରେ ରତ ରହିଛନ୍ତି। ଧ୍ୱଜାସ୍ତମ୍ଭକୁ ଯେତେବେଳେ ସେ ଆଣନ୍ତି, ନିଜ ପାଖକୁ, ହାତ ନିକଟକୁ ଆଣନ୍ତି ପତିତପାବନ ବାନା ପରିବର୍ତ୍ତନ କରିବା ପାଇଁ, ବାନ୍ଧି ତ ସାରିଛନ୍ତି, ବାନ୍ଧୁଛନ୍ତି ବର୍ତ୍ତମାନ। ଧ୍ୱଜା ବନ୍ଧା ଯେଉଁ କୁହାଯାଏ, ସେ ବନ୍ଧା ହିଁ ଚାଲିଛି। ପତିତପାବନ ବାନା ଠିଆ ହେଇଛନ୍ତି ସେଇ ସ୍ଥାନରେ, ସମସ୍ତେ ସେଇ ସ୍ଥାନକୁ ଚାଲିଗଲେ। ପ୍ରଭୁଙ୍କର ସେ ଦୟା, ପ୍ରଭୁଙ୍କର ସେ ଅନୁଭବ, ସ୍ୱତନ୍ତ୍ର ସତ୍ତାକୁ ଯେଉଁ କୁହାଯାଏ, ଈଶ୍ୱରଙ୍କର ସ୍ୱତନ୍ତ୍ର ସତ୍ତାକୁ ଅନୁଭବ କରିବା କେତେବେଳେ ନା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆମେ ଆମକୁ ଭୁଲିଯିବା। ସେ ଯିଏ ସେବା କରୁଛନ୍ତି ସିଏ ବି ତାଙ୍କର ନିଜକୁ ସିଏ ଭୁଲି ଯାଆନ୍ତି। ଏପଟେ ଦେଖନ୍ତୁ, ଏଇ ଦୃଶ୍ୟକୁ ଦେଖିବା ପାଇଁ ଆଜି ଏକାଠି ରହି ଏକ ମନ ହୋଇ ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କର ସେବା ଦର୍ଶନର ଆନନ୍ଦ କିଭଳି ଭାବେ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ, ହରି ବୋଲ।
ବିନାଶଶୀଳ ଦେହ ଭିତରେ ଅବିନାଶୀ ପରମେଶ୍ୱର ହିଁ ବିରାଜିତ। ସେ ଅନାସୀନ ଅପ୍ରପେମୟସ ବୋଲି କୁହାଯାଏ। ପ୍ରମେୟସ୍ୟ ଅପ୍ରମେୟସ୍ୟ, ସେ ଅବିନାଶୀ, ସେ ଅପ୍ରମେୟ। ତାଙ୍କୁ ମନ ବୁଦ୍ଧିରେ ମାପିବା, କଳନା କରିବା କଷ୍ଟକର। ଜଗତର କେନ୍ଦ୍ରବିନ୍ଦୁ ହିଁ ଜଗନ୍ନାଥ। ଏତିକି ଭାବନା ଭିତରେ ଯିଏ ନେଇ ଆସେ, ଜଗତର କେନ୍ଦ୍ରବିନ୍ଦୁ ହିଁ ଜଗନ୍ନାଥ। ତର୍କ ଦ୍ୱାରା, ବାହ୍ୟ ଜ୍ଞାନ ଦ୍ୱାରା ଜଗନ୍ନାଥଙ୍କୁ ଉପଲବ୍ଧି କରି ହୁଏନି। କେବଳ ଭକ୍ତିପୂର୍ବକ ଜଗନ୍ନାଥଙ୍କୁ ଉପଲବ୍ଧି କରି ତାଙ୍କର ଆଶିଷ ଭିକ୍ଷା କରିବା। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପ୍ରତିଦିନ ପ୍ରତ୍ୟହ ପରମଶାସ୍ତ୍ର ଭାଗବତର ଶ୍ରବଣ ମଧ୍ୟ କରିବାର ଅହେତୁକ କୃପା ଈଶ୍ୱର ହିଁ ପ୍ରଦାନ କରିଥାନ୍ତି। ଆଜି ଆସନ୍ତୁ ସପ୍ତମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଏ ଅଧ୍ୟାୟରେ ଯତି ଧର୍ମ ଏବଂ ଅବଧୂତ କର୍ମ ବିଷୟରେ ଜାଣିବା। କ'ଣ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିବେ କ'ଣ ନା ଗୃହସ୍ଥ ଧର୍ମ ସମ୍ପର୍କରେ। ସପ୍ତମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଯତି ଧର୍ମ, ଅବଧୂତ କର୍ମ ସମ୍ପର୍କରେ। ଆଜି ସପ୍ତମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟରେ ଗୃହସ୍ଥ ଧର୍ମ ସମ୍ପର୍କରେ ଆପଣ ଜାଣିବେ। ଯୁଧିଷ୍ଠିର ପଚାରିଲେ, ହେ ବ୍ରହ୍ମନନ୍ଦନ, ବନସ୍ଥ ଅବଧୂତ ଧର୍ମ ସମ୍ପର୍କରେ ଜ୍ଞାତ ହେବା ପରେ ମୋର ଗୃହସ୍ଥ ଧର୍ମ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ହେଉଛି।